You are watching ABS News Bulletin.
ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ତରଫରୁ ଆଜି ଜିଏସ୍ଟିର ସଂଶୋଧିତ ନିୟମ ଏବଂ ଅନ୍ୟାନ୍ୟ ସମସ୍ୟା ବିରୋଧ କରି ଭାରତରେ ବନ୍ଦ ପାଳିତ ହୋଇଛି। ଏହି ବନ୍ଦ ପାଳନକୁ ଦେଶର 40,000 ବ୍ୟବସାୟୀ ସଂଘ ସମର୍ଥନ କରିଛନ୍ତି। ଓଡ଼ିଶାର 20 ଲକ୍ଷ ବ୍ୟବସାୟୀ ଏଥିରେ ସାମିଲ ହୋଇଥିଲେ। ଏହି ବନ୍ଦର ଏକ ପ୍ରମୁଖ ପ୍ରସଙ୍ଗ ହେଉଛି ଯେ ବନ୍ଦରେ ସାମିଲ ହେବାକୁ ବାଧ୍ୟ କରାଯାଇନଥିଲା। ଅତ୍ୟାବଶ୍ୟକ ସେବା ପ୍ରଦାନ କରୁଥିବା ସଂସ୍ଥାମାନଙ୍କୁ ବନ୍ଦ ପାଳନରୁ ବାଦ୍ ଦିଆଯାଇଥିଲା। ଏହି ବନ୍ଦ ପାଳନର ପ୍ରଭାବ ସାରା ଦେଶରେ ଦେଖାଗଲା ବେଳେ ବୌଦ୍ଧ, ବଲାଙ୍ଗୀର, ସୋନପୁର, ଟିଟିଲାଗଡ଼ ପ୍ରଭୃତି ସ୍ଥାନମାନଙ୍କରେ ମଧ୍ୟ ଦେଖାଦେଇଛି। ଏହି ବନ୍ଦ ଯୋଗୁଁ ସହରମାନଙ୍କରେ ଦୋକାନ ବଜାର ବନ୍ଦ ରହିଥିଲା। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ କେତେକାଂଶରେ ବାଇକ୍ ଚଳାଚଳ ରହୁଥିଲା। ଏହି ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଭାବରେ ହୋଇଥିବା ଜଣାଯାଏ।
ସର୍ବଭାରତୀୟ ବାଣିଜ୍ୟ ସଂଗଠନ ଓ ଅନ୍ୟାନ୍ୟ ସଂଗଠନଙ୍କ ସମର୍ଥନରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ଲାଗି ଓ ଜିଏସ୍ଟି ଲାଗି ଆଜି ଭାରତ ବନ୍ଦ କରାଯାଇଛି। ତ ହେନ୍ତା ଦେଖବାର୍କେ ମିଲିଛେ ଆମର ବଲାଙ୍ଗୀରରେ। ଆପଣ ଦେଖିପାରୁଥିବେ, ଆମେ ଆଜି ଆସି ଅଛୁ ସମଲେଇ ମନ୍ଦିର ଛକରେ। ଭାରତ ବନ୍ଦର ଡାକରାକେ ଲୋକମାନେ ମାନି ସବୁ ଦୋକାନ ବଜାର ବନ୍ଦ କରିଛନ୍। ଆପଣମାନେ ଦେଖିପାରୁଥିବେ, ସବୁ ଦୋକାନ ବଜାର ମାନେ ବନ୍ଦ ଅଛି, ବ୍ୟବସାୟୀ ମାନେ ବନ୍ଦ କରିଛନ୍ ଦୋକାନ ବଜାର ବାଲେ। ଆପଣମାନେ ତ ଦେଖିଲେ, ସମଲେଇ ମନ୍ଦିର ଛକରେ ଦୋକାନ ବଜାର ମାନେ ବନ୍ଦ ଅଛି। ଅଲଗା ଜାଗାମାନଙ୍କୁ ବି ଆମେ ଯାଇକିନା ଦେଖମା, ଇ ଭାରତ ବନ୍ଦ ଡାକରାର ପ୍ରଭାବ କାଣା ପଡ଼ିଛେ, ସବୁ ଦୋକାନ ବଜାର କେନ୍ତା ହିସାବରେ ବନ୍ଦ କରିଛନ୍, ଲୋକମାନେ ତାହି କେତେ ଦୂର ତକ ମାନୁଛନ୍, ସେଟା ଆମେ ଦେଖମା। ଏବେ ଆମେ ଅଛୁ ବଲାଙ୍ଗୀରର ପ୍ରାଇଭେଟ୍ ବସଷ୍ଟାଣ୍ଡ ଠାନ। ଆପଣମାନେ ଦେଖୁଥିବେ ଯେ କୌଣସି ବି ବସ୍ ନାଇଁ ଚାଲବାର୍। ଛଅ ଚକିଆ ଗାଡ଼ି, ଚାରି ଚକିଆ ଗାଡ଼ି ଏସବୁ ଭାରତ ବନ୍ଦର ଲାଗି ଆଜି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିକିନା ରଖିଛନ୍। ଇମାନଙ୍କର ଉପରେ ବି ପ୍ରଭାବ ପଡ଼ିଛେ ଭାରତ ବନ୍ଦର। ଆପଣମାନେ ଦେଖିପାରୁଥିବେ ଯେ ମୋର ପଛଆଡ଼େ ସବୁ ବସ୍ ମାନେ ଠିଆ ଉଠିଛେ। କୌଣସି ବସ୍ ବି ଆଜି ନାଇଁ ଚାଲବାର୍, ସବୁ ବସ୍ ଇନ ଠିଆ ଉଠିଛେ। ଆମେ ବି ବର୍ତ୍ତମାନ ଅଛୁ ବଲାଙ୍ଗୀରର ମେନ୍ ପରିବା ମାର୍କେଟରେ, ଡେଲି ମାର୍କେଟରେ ଆମେ ଅଛୁ। ଆପଣମାନେ ଦେଖିପାରୁଥିବେ ଯେ ଇ ବନ୍ଦର ପ୍ରଭାବଟା କେନ୍ତା ହିସାବରେ ପଡ଼ିଛେ ଯେ ସବୁ ଦୋକାନ ବଜାର ବି ବନ୍ଦ କରିଛନ୍ ଆଉ ଡେଲି ମାର୍କେଟର ପରିବା ଦୋକାନ ମାନେ ବି ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଯେନ୍ ଜାଗାରେ କି ଶହ ଶହ ଲୋକମାନେ ଭିଡ଼ ହେଇଥିସନ୍, ସେ ଜାଗାଟା ଆଜି ପୁରା ସମ୍ପୂର୍ଣ୍ଣ ଭାବରେ ସୁନସାନ ଅଛି। ଆପଣମାନେ ଦେଖିପାରୁଥିବେ, ସବୁ ଦୋକାନ ବଜାର ମାନେ ବନ୍ଦ ଅଛି, ଗୋଟେ ବି ଲୋକ ନାଇଁନ ଏଇ ଜାଗାରେ।
ବଲାଙ୍ଗୀରରୁ ବ୍ୟୁରୋ ରିପୋର୍ଟ ସହ ଟିଟିଲାଗଡ଼ରୁ ସୁଧୀର ଦାସ, ବୌଦ୍ଧରୁ ବୈଦ୍ୟନାଥ ସାମଲ, କଣ୍ଟାମାଳରୁ ଜଗାନନ୍ଦ ମହାପାତ୍ର, ବାଉଁଶୁଣୀରୁ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ABS news.